ହ୍ୟାଲୋ ଦୋସ୍ତ, ଆଜି ଜାଣିବା ମିକ୍ସଚର୍ କେମିତି ବନାଯାଏ। ଇଏ ଆମର ମସଲା ସବୁ ପଡ଼ିଯାଇଛି, ପିଆଜ, ଅଦା, ରସୁଣ, ତେଜପତ୍ର, ଶୁଖିଲା ଲଙ୍କା ସବୁ ରେଡ଼ି ହେଇଯାଇଛି। ମସଲା ଚାଲିଛି, ତିଆରି ଚାଲିଛି। ମସଲା ତିଆରି ହୋଇଯିବା ପରେ ଆମେ ଆମର ପରିବା ଛାଡ଼ିବା। ଏଥିରେ ସିମଳା ମିର୍ଚି ବି ପଡ଼ୁଛି ଏ ସାଙ୍ଗରେ। ଏବେ ଆମର ଛଡ଼ା ହେଲା ବିଲାତି, ବନ୍ଧାକୋବି, ଆଳୁ, ବାଇଗଣ, ଗାଜର। ମିକ୍ସଚର୍ କରାଯିବ ନା, ସବୁ ଛଡ଼ା ହେଲା। ଛଡ଼ା ହେଲା ପରେ ମିକ୍ସ କରାଯିବ। ମିକ୍ସ କରି କିଛି ସମୟ ଢାଙ୍କି ଦିଆଯିବ। 5 ମିନିଟ୍, 5 ମିନିଟ୍ ଢାଙ୍କି ଦିଆଗଲା ପରେ ଖୋଲିକି ଉଲଟା ନଉଟା କରତେ ପଡ଼ିବ, ନହେଲେ ଲାଗିଯିବ ତଳ ପଟୁ। ଆମର ପରିବା ସବୁ ଛଡ଼ା ଯାଉଛି, ଫୁଲକୋବି, ବନ୍ଧାକୋବି, ଆଳୁ, ବିଲାତି, ଗାଜର, ବିଟ୍। ମିକ୍ସଚର୍ ଉଲଟ ପାଲଟ କରାହେଇଗଲା। ଏବେ ଢଙ୍କାଯିବ। 5 ମିନିଟ୍, 5 ମିନିଟ୍ ପରେ ଖୋଲା ହେଇକି ଟିକେ ଓଲଟ ପାଲଟ ହେବ, ନହେଲେ ତଳ ପଟ ଲାଗିଯିବ। ଓଲଟ ପାଲଟ କରି 20ରୁ 30 ମିନିଟ୍ ରଖାଯିବ। ତାପରେ ତରକାରୀ ରେଡ଼ି। ଦେଖନ୍ତୁ, ସବୁ ବି ସିଝିଗଲାଣି, ସବୁ ରେଡ଼ି ବି ହେଇଗଲାଣି। ଏବେ ଲଙ୍କା ଫଙ୍କା ପଡ଼ିବା ପାଇଁ ତିଆରି ହେବ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ।
ପୁରା ପରିବା ସିଝିଗଲାଣି। ଏବେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ପତ୍ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଏସବୁ ପଡ଼ିବ। ଏସବୁ ପଡ଼ିଗଲା। ଏବେ ଟିକେ ଉଲଟ ପାଲଟ କରିଦେବା। ଉଲଟ ପାଲଟ କଲା ପରେ କିଛି ସମୟ, 2 ମିନିଟ୍ ଗଲା ପରେ, 2 ମିନିଟ୍ 3 ମିନିଟ୍ ଗଲା ପରେ ବିଲାତି ଆମର ଯେଉଁ ଅଛନ୍ତି, ବିଲାତିକୁ ମିକ୍ସ କରାଯିବ ପରିବା ସହିତ। ସବୁ ସିଝିଗଲାଣି, ପୁରା ରେଡ଼ି। ଏବେ ବିଲାତିକୁ ମିକ୍ସ କରାଯିବ ତା ସହିତ। ବିଲାତି ଆମର ମିକ୍ସ ହେଲା। ଏବେ ସବୁ ଉଲଟ ପାଲଟ କରାଯିବ 2 ମିନିଟ୍ 3 ମିନିଟ୍। ତାପରେ ଟୋପେ ପାଣି ଦିଆଯିବ, କାହିଁକିନା ସବୁ ସିଝିବା ପାଇଁ, ମିକ୍ସ ହେବା ପାଇଁ। ଜରାସା ପାଣି ଦିଆଗଲା, ସବୁ ମିକ୍ସ ହେବା ପାଇଁ ପାଣି ଅଳ୍ପ ଦିଆଗଲା। 3ରୁ 4 ମିନିଟ୍ ଏବେ ଢଙ୍କାଯିବ। ତାପରେ ତରକାରୀ ବନିକି ତୈୟାର। ମିକ୍ସଚର୍ ବନିକି ତୈୟାର। 2ରୁ 3 ମିନିଟ୍ ଢଙ୍କାଗଲା। ଦେଖନ୍ତୁ, ରେଡ଼ି ତରକାରୀ। ଧନିଆ ପତ୍ର ପକାଯିବ। ତରକାରୀ ପୁରା ରେଡ଼ି। ମିକ୍ସଚର୍ ଆମର।